ପ୍ରତିବର୍ଷ ନଦୀବନ୍ଧ ସୁରକ୍ଷା ନାମରେ ହେଉଛି ଅର୍ଥ ବାଟମାରଣା। ସବୁ ଜାଣିଶୁଣି ଚୁପ୍ ମହାନଦୀ ଉତ୍ତର ବିଭାଜନ 1 କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀ। ନଦୀବନ୍ଧ ସୁରକ୍ଷା କାର୍ଯ୍ୟ ନାଁରେ ନଦୀବନ୍ଧକୁ ବିପଦରେ ପକାଉଛି ଜଳସମ୍ପଦ ବିଭାଗ। କାର୍ଯ୍ୟ ହେଉଛି ବନ୍ଧକୁ ସୁରକ୍ଷା ଦେବା ପାଇଁ, ହେଲେ ସେହି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ମାଟି ଓ ମେସିନ୍ ଯିବା ରାସ୍ତା ପାଇଁ ତଡ଼ାଯାଉଛି ନଦୀବନ୍ଧର ମାଟି ଅତଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଧୀନ ଚିତୋତ୍ପଳା ନଦୀ ଦକ୍ଷିଣ ପାର୍ଶ୍ୱରେ ଥିବା ପୋଦନା ଓ ମାଣ୍ଡିଆ ରାଘବପୁର ନିକଟରେ ମହାନଦୀ ଉତ୍ତର ବିଭାଜନ 1 ପୁନ୍ଦଳ ସବ୍ ଡିଭିଜନ ପକ୍ଷରୁ ହେଉଥିବା ନଦୀବନ୍ଧ ସୁରକ୍ଷା କାର୍ଯ୍ୟରେ ଦେଖିବାକୁ ମିଳିଛି ବ୍ୟାପକ ତ୍ରୁଟି। ଏହି ନଦୀବନ୍ଧ ସୁରକ୍ଷା ପାଇଁ ହେଉଥିବା ପଥର ସ୍ପରରେ ଛୋଟ ଛୋଟ ପଥର ଖଞ୍ଜା ଯାଉଥିବା ବେଳେ ମାଣ୍ଡିଆଠାରେ ହେଉଥିବା ନଦୀବନ୍ଧ ପଥର ପ୍ୟାକିଂ କାର୍ଯ୍ୟରେ ମାଟିବନ୍ଧକୁ ତଡ଼ାଯାଇ କାର୍ଯ୍ୟ କରିବା ପାଇଁ ରାସ୍ତା ତିଆରି କରାଯାଉଛି, ଯାହାଫଳରେ ଧୀରେ ଧୀରେ ମାଟିବନ୍ଧ ଖସିବାରେ ଲାଗୁଛି। ଏଭଳି ଅନେକ ନଦୀବନ୍ଧ ସୁରକ୍ଷା କାର୍ଯ୍ୟରେ ଅର୍ଥ ବାଟମାରଣା ହେଉଥିବାର ବିଶେଷ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରତିବର୍ଷ ଏହି ଚିତୋତ୍ପଳା ଦକ୍ଷିଣ ପାର୍ଶ୍ୱରେ ନଦୀ ସୁଅରେ ମାଟି ଅତଡ଼ା ଖାଉଥିବା ବେଳେ ନଦୀବନ୍ଧ ସୁରକ୍ଷା ପାଇଁ ପଥର ସ୍ପର ଓ ପଥର ପ୍ୟାକିଂ କରାଯାଉଛି। କାର୍ଯ୍ୟସ୍ଥଳରେ ବିଭାଗୀୟ ଯନ୍ତ୍ରୀ, ଅଧିକାରୀ ଓ ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟ ନିରୀକ୍ଷଣ କରିଥିବା ବେଳେ କାର୍ଯ୍ୟର ମାନକୁ କିପରି ଆକଳନ କରିପାରିଲେନି, ତାହା ସମସ୍ତଙ୍କ ମନରେ ଶଙ୍କା ସୃଷ୍ଟି କରିଛି। ଏହି କାର୍ଯ୍ୟକୁ ଦେଖିଲେ ଯାହା ଜଣାପଡ଼େ, ନଈ ବଢ଼ି ବା ବନ୍ୟା ଜଳ ପ୍ରବେଶ ସମୟରେ ଏ ପଥର ସ୍ପରରୁ ପଥର ବାହାରି ନଦୀରେ ବୁଡ଼ିଯିବା, ଯାହାଦ୍ୱାରା କାର୍ଯ୍ୟର ପ୍ରକୃତ ଲକ୍ଷ୍ୟ ସାଧନ ହୋଇପାରିବ ନାହିଁ। ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ କାର୍ଯ୍ୟସ୍ଥଳର ମାତ୍ର କିଛି ଦୂରରେ ଥିବାବେଳେ ବିଭାଗୀୟ ଯନ୍ତ୍ରୀ କାର୍ଯ୍ୟସ୍ଥଳକୁ ନ ଆସିବା ଠିକାଦାରଙ୍କୁ ମନମୁଖୀ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଯୋଗାଇଛି। ପୋଦନାରେ ହୋଇଥିବା ପଥର ସ୍ପରରେ ଛୋଟ ଛୋଟ ପଥର ଲଗାଯାଇଥିବା ବେଳେ ମାଣ୍ଡିଆରେ ହେଉଥିବା ପଥର ପ୍ୟାକିଂ ଓ ସ୍ଲୋପିଂରେ ମାଟିବନ୍ଧକୁ ତଡ଼ାଯାଇ ପଥର ଫିଲିଂ କରାଯାଇଛି। ତେବେ ମହାନଦୀ ଉତ୍ତର ବିଭାଜନ 1 କାର୍ଯ୍ୟାଳୟର ଦାୟିତ୍ୱହୀନ ଯନ୍ତ୍ରୀଙ୍କ ପାଇଁ ବିଭାଜନ ଅଡ଼ୁଆରେ ପଡ଼ିଛି। ଏହି ପୋଦନା ଓ ମାଣ୍ଡିଆ ରାଘବପୁର ଚିତୋତ୍ପଳା ନଦୀବନ୍ଧ ସୁରକ୍ଷା ପାଇଁ ହେଉଥିବା ପଥର ସ୍ପର ପାଇଁ କୋଟି କୋଟି ଟଙ୍କା ବିଭାଜନ ପକ୍ଷରୁ ପାଣିରେ ପଡ଼ିବାର ସମ୍ଭାବନା ରହିଛି। କାରଣ କାର୍ଯ୍ୟସ୍ଥଳରେ ଦୁର୍ନୀତି କରିବାକୁ ଠିକାଦାରଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀ। ତେବେ ଏହି କାର୍ଯ୍ୟକୁ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ନିରୀକ୍ଷଣ କରିବା ସହ ଦାୟିତ୍ୱହୀନତା କାର୍ଯ୍ୟ କରୁଥିବା ବିଭାଗୀୟ ଯନ୍ତ୍ରୀ ଓ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟରୁ ବରଖାସ୍ତ କରିବା ପାଇଁ ବରିଷ୍ଠ ଦଳିତ ନେତା ତଥା କେନ୍ଦ୍ରାପଡ଼ା ଭିଜିଲାନ୍ସ କମିଟି ସଦସ୍ୟ ନଗେନ୍ଦ୍ର ଜେନା ଦାବି କରିଛନ୍ତି।
ଯେଉଁ ମହାନଦୀର ଯେଉଁ କାର୍ଯ୍ୟ ହେଉଛି ଚିତୋତ୍ପଳା ନଦୀ ପାର୍ଶ୍ୱରେ, ଇଏ ଯେଉଁ ଛୋଟ ଛୋଟ ପଥର, ଖରାପ ପଥର ପ୍ୟାକିଂ କରାଯାଉଛି, ସ୍ପର କରାଯାଉଛି, ଯାହାଦ୍ୱାରା କି ସରକାରଙ୍କର ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲାଭ ମିଳୁଛି 0%। ଯେଉଁ ପଥର ପ୍ୟାକିଂ ହେଉଛି, ଯେଉଁ ପଥର ସ୍ପର କରାଯାଉଛି, ଇଏ ସବୁ ଛୋଟ ଛୋଟ ପଥର, ଠିକ୍ସେ ହେଉନାହିଁ। ଯେଉଁଠି ବଡ଼ ବଡ଼ ପଥର ଆବଶ୍ୟକତା, ସେଠି କରାଯାଉଛି ଟିକି ଟିକି ପଥରରେ, ଯାହାଦ୍ୱାରା କି ପାଣି ଯେତେବେଳେ ପଶୁଛି, ସାଙ୍ଗେ ସାଙ୍ଗେ ସେ ପଥର ଡ୍ୟାମେଜ୍ ହେଇଯାଉଛି, ମାଟି ଧସି ଯାଉଛି, ଯାହାଦ୍ୱାରା ସରକାରଙ୍କର ପୁନର୍ବାର ସେଇ ସ୍ଥିତି ଫେରି ଆସୁଛି। ସେ ନଦୀ ଯେଉଁଠି ଅଧିକ ଖାଇଯାଉଛି, ଅତଡ଼ା ଧସି ଯାଉଛି, କିନ୍ତୁ ସରକାର କୋଟି କୋଟି ଟଙ୍କା ବାଜ୍ୟାପ୍ତିରେ ଯାଉଛି, ପାଣିରେ ଭାସି ଯାଉଛି ପଥର। ଯେ ଏସି ମହୋଦୟ ଅଛନ୍ତି, ସେ ତାଙ୍କର ମଉଜ କରୁଛନ୍ତି, ସୁପରିଟେଣ୍ଡେଣ୍ଟ ମହୋଦୟ ମଉଜ କରୁଛନ୍ତି। କ'ଣ ପାଇଁ ସେ ସେଠି ମଉଜ କରୁଛନ୍ତି? ସରକାର ବି ଦେଖିବାର ଅଛି, ବିଧାୟକମାନେ ବି ଦେଖିବା, ନଜର ପକାଇବାର ଅଛି, ଜନପ୍ରତିନିଧିମାନେ ନଜର ପକାଇବାର ଅଛି। ଇଏ ପଇସା ସାଧାରଣ ଜନତାଙ୍କର ପଇସା। ଏ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସାଧାରଣ ଜନତାଙ୍କର ଟ୍ୟାକ୍ସର ପଇସା। ତେଣୁକରି ଇଏ କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀମାନେ ଏବଂ ତାଙ୍କ ଉପରିସ୍ଥ ଅଧିକାରୀମାନେ ଏବଂ ଜିଲ୍ଲା ପ୍ରଶାସନ ସର୍ବୋଚ୍ଚ ଅଧିକାରୀମାନେ